ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10 ଫେବୃଆରୀ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ନୋଟ୍ କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 10 ଫେବୃଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଏକ number question, according to a study by the National Crime Records Bureau NCRB, the highest number of women who go missing in the country are from which state? National Crime Records Bureau NCRBର ଏକ ଅଧ୍ୟୟନ ଅନୁସାରେ ଦେଶରେ ହଜିଯାଉଥିବା ମହିଳାମାନଙ୍କ ସଂଖ୍ୟା ସବୁଠାରୁ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟରେ ଅଧିକ ଅଟେ? ଦେଖନ୍ତୁ, ଏକ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ମହାରାଷ୍ଟ୍ର। ରାଷ୍ଟ୍ରୀୟ ଅପରାଧ record bureau, National Crime Records Bureau NCRBର ଏକ ଅଧ୍ୟୟନ ଅନୁସାରେ ଦେଶର ଅଧିକତମ ହଜିଯାଉଥିବା ମହିଳାମାନଙ୍କ ସଂଖ୍ୟା ମହାରାଷ୍ଟ୍ରରେ ଏବଂ ଅଧିକତମ ହଜିଯାଉଥିବା ଶିଶୁମାନଙ୍କ ସଂଖ୍ୟା ମଧ୍ୟପ୍ରଦେଶରେ ଅଟେ। ଏ ଦୁଇଟି ରାଜ୍ୟ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ ବର୍ଷ 2016, 2017 ଏବଂ 2018ରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ମହିଳା ଏବଂ ଶିଶୁମାନେ ମିସିଂ ହେଇଥିବାର ଅଧିକ ରେକର୍ଡ କରାଯାଇଅଛି। ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ ଏବଂ ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଦ୍ୱିତୀୟ question, the railway line between Agartala to dash in Bangladesh will be completed by September 2021. ବାଂଲାଦେଶରେ ଅଗରତାଲା ଠାରୁ ନିମ୍ନଲିଖିତମାନଙ୍କ ଭିତରୁ କାହା ମଧ୍ୟରେ ରେଲୱେ ଲାଇନ୍ ସେପ୍ଟେମ୍ବର 2021 ବେଳକୁ ସମ୍ପୂର୍ଣ୍ଣ ହୋଇଯିବ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅଖୌରା। ବାଂଲାଦେଶରେ ଅଗରତାଲାରୁ ଅଖୌରା ମଧ୍ୟରେ ରେଲୱେ ଲାଇନ୍ ସେପ୍ଟେମ୍ବର 2021 ବେଳକୁ ସମ୍ପୂର୍ଣ୍ଣ ହୋଇଯିବ। ଏଥିପାଇଁ ଦୁଇ ଦେଶରେ ଭୂମିର ଅଧିଗ୍ରହଣ ହୋଇସାରିଛି ଏବଂ ତା'ର କାର୍ଯ୍ୟାନ୍ୱୟନ ପାଇଁ ଏଜେନ୍ସିକୁ ମଧ୍ୟ ପ୍ରଦାନ କରିଦିଆଯାଇଅଛି। 15.6 କିଲୋମିଟର ଲମ୍ବା ରେଲୱେ ଲିଙ୍କ ବାଂଲାଦେଶରେ ଗଙ୍ଗାସାଗରକୁ ଭାରତର ନିଶ୍ଚିନ୍ତପୁର ସହିତ ଏବଂ ନିଶ୍ଚିନ୍ତପୁରଠାରୁ ଅଗରତାଲା ରେଲୱେ ଷ୍ଟେସନକୁ ଯୋଡ଼ୁଛି। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା ଏବଂ ବାଂଲାଦେଶର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହମିଦ, ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା ଏବଂ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ବାଂଲାଦେଶର ବାଂଲାଦେଶୀ ଟାକା। 3 number question, the Uttarakhand government has cleared the design of a glass floor suspension bridge, the first of its kind in the country, to be built across Ganga river in which of the following cities? Uttarakhand ସରକାର ଦେଶରେ ଗୋଟେ ଅଲଗା ପ୍ରକାରର ପ୍ରଥମ ଗ୍ଲାସ୍ ଫ୍ଲୋର୍ ସସ୍ପେନ୍ସନ୍ ବ୍ରିଜ୍ କରିବା ପାଇଁ ମଞ୍ଜୁରୀ ଦେଇଦେଲେ। ଏହାକୁ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ସହରରେ ଗଙ୍ଗା ନଦୀ ଉପରେ ତିଆରି କରାଯିବ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଋଷିକେଶ। ଉତ୍ତରାଖଣ୍ଡ ସରକାର ଋଷିକେଶରେ ଗଙ୍ଗା ନଦୀ ଉପରେ ତିଆରି କରାଯିବାକୁ ଥିବା ଦେଶରେ ତାଙ୍କର ଗୋଟେ ଅଲଗା ପ୍ରକାରର ପ୍ରଥମ ଗ୍ଲାସ୍ ଫ୍ଲୋର୍ ସସ୍ପେନ୍ସନ୍ ବ୍ରିଜ୍ ତିଆରି କରିବା ପାଇଁ ମଞ୍ଜୁରୀ ଦେଇଥିଲେ। ଏହାକୁ ପ୍ରତିଷ୍ଠିତ ଲକ୍ଷ୍ମଣ ଝୁଲାର ବିକଳ୍ପ ରୂପରେ ତିଆରି କରାଯିବ, ଯିଏକି 2019ରେ ବନ୍ଦ କରିଦିଆଯାଇଥିଲା। ଏ ଯେଉଁ ପୁଲଟି ତିଆରି ହେବ, ଶକ୍ତ କାଚରେ ତିଆରି କରାଯିବ, ଯାହାଦ୍ୱାରା ସେଇ କାଚ ଉପରେ ବା ସେଇ ପୁଲ ଉପରେ ଯେଉଁମାନେ ଚାଲିକି ଯିବେ ଖାଲି ପାଦରେ, ସେମାନଙ୍କୁ ନଦୀର ଉପରେ ଚାଲିକି ଯାଉଛନ୍ତି ବୋଲି ଲାଗିବ। ଉତ୍ତରାଖଣ୍ଡ ରାଜ୍ୟ ପ୍ରତିଷ୍ଠା ହେଇଥିଲା 9 ନଭେମ୍ବର 2000 ମସିହାରେ। ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଡେରାଡୁନ ଏବଂ ସବୁଠୁ ବଡ଼ ସହର ମଧ୍ୟ ଡେରାଡୁନ ଅଟେ। ଉତ୍ତରାଖଣ୍ଡ ରାଜ୍ୟରେ ବର୍ତ୍ତମାନ 13ଟି ଜିଲ୍ଲା ଅଛି। ରାଜ୍ୟପାଳ ଅଛନ୍ତି ବେବିରାଣୀ ମୌର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ଉତ୍ତରାଖଣ୍ଡ ରାଜ୍ୟରେ ଯଦି ଆପଣ ଟୋଟାଲ କ୍ଷେତ୍ରଫଳ ଦେଖନ୍ତି, ଉତ୍ତରାଖଣ୍ଡ ରାଜ୍ୟର ଟୋଟାଲ କ୍ଷେତ୍ରଫଳ ହେଉଛି 53,483 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ଉତ୍ତରାଖଣ୍ଡ ରାଜ୍ୟ ଭାରତୀୟ ଯେତେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ରହିଛନ୍ତି, ସେମାନଙ୍କ ମଧ୍ୟରେ 19ତମ ସ୍ଥାନରେ ରହିଛି। ସେପରି ପପୁଲେସନ୍ ରାଙ୍କିଙ୍ଗରେ ଉତ୍ତରାଖଣ୍ଡ ରାଜ୍ୟ 21ତମ ସ୍ଥାନରେ ରହିଛି 2011 ଜନଗଣନା ଅନୁସାରେ। ଉତ୍ତରାଖଣ୍ଡ ରାଜ୍ୟର ବିଧାନସଭା ସିଟ୍ ସଂଖ୍ୟା ହେଉଛି 70 ଏବଂ ଉତ୍ତରାଖଣ୍ଡ ରାଜ୍ୟ ରାଜ୍ୟସଭାରେ ତିନୋଟି ସିଟ୍ ଏବଂ ଲୋକସଭାରେ ପାଞ୍ଚଟି ସିଟ୍ରେ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରୁଅଛି। 4 number question, in February 2020, which country has announced the launch of a 27 nation International Religious Freedom Alliance? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ 27 ରାଷ୍ଟ୍ର ଅନ୍ତରାଷ୍ଟ୍ରୀୟ ଧାର୍ମିକ ସ୍ୱତନ୍ତ୍ରତା ଗଠବନ୍ଧନର ଶୁଭାରମ୍ଭର ଘୋଷଣା କଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ୟୁନାଇଟେଡ୍ ଷ୍ଟେଟ୍ସ। ଆମେରିକା 27ଟି ଦେଶର ଅନ୍ତରାଷ୍ଟ୍ରୀୟ ଧାର୍ମିକ ସ୍ୱତନ୍ତ୍ରତା ଗଠବନ୍ଧନର ଶୁଭାରମ୍ଭ କରିବା ପାଇଁ ଘୋଷଣା କଲା। ଏହି ଅନ୍ତରାଷ୍ଟ୍ରୀୟ ଧାର୍ମିକ ସ୍ୱତନ୍ତ୍ରତା ଗଠବନ୍ଧନ ସମଗ୍ର ବିଶ୍ୱରେ ଧାର୍ମିକ ସ୍ୱତନ୍ତ୍ରତାର ରକ୍ଷା ଏବଂ ସଂରକ୍ଷଣରେ ଏକ ସାମୂହିକ ଦୃଷ୍ଟିକୋଣ ଆପଣାଇବା ପାଇଁ ଚେଷ୍ଟା କରିବ। ଏହି ଅନ୍ତରାଷ୍ଟ୍ରୀୟ ଧାର୍ମିକ ସ୍ୱତନ୍ତ୍ରତା ଗଠବନ୍ଧନରେ ସାମିଲ ହୋଇଥିବା ପ୍ରମୁଖ ଦେଶମାନେ ହେଉଛନ୍ତି Austria, Brazil, United Kingdom, Israel, Ukraine, Netherland ଏବଂ ଗ୍ରୀସ୍। ଆମେରିକାର ରାଜଧାନୀ ହେଉଛି ୱାଶିଂଟନ୍ ଡିସି ଏବଂ ପ୍ରଚଳିତ ମୁଦ୍ରା ହେଉଛି ଆମେରିକାନ ଡଲାର। ଆମେରିକାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। 5 number question, who will receive the Mystic Kalinga Literary Award, Indian and Global Languages in 2020? 2020ରେ mistake Kalinga ସାହିତ୍ୟ ପୁରସ୍କାର ଭାରତୀୟ ଏବଂ ବୈଶ୍ୱିକ ଭାଷାରେ ନିମ୍ନଲିଖିତମାନଙ୍କ ଭିତରୁ କାହାକୁ ମିଳିବ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ମନୋଜ ଦାସ। ପ୍ରସିଦ୍ଧ ଓଡ଼ିଆ ଏବଂ ଇଂରାଜୀ ଲେଖକ ମନୋଜ ଦାସଙ୍କୁ ମିଷ୍ଟିକ୍ କଳିଙ୍ଗ ସାହିତ୍ୟ ପୁରସ୍କାର ଭାରତୀୟ ଏବଂ ବୈଶ୍ୱିକ ଭାଷା ପ୍ରାପ୍ତ ହେବ। ମନୋଜ ଦାସଙ୍କୁ ନିକଟରେ ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଯୋଗଦାନ ପାଇଁ ଦେଶର ତୃତୀୟ ସବୁଠୁ ବଡ଼ ନାଗରିକ ପୁରସ୍କାର ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ କରାଯାଇଥିଲା। 6 number question, in February 2020, who has resigned as the Chief Executive Officer, CEO of Swiss Bank Credit Suisse Group AG following a spying scandal? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ଭିତରୁ କିଏ ଗୋଟେ ସ୍ପାଇଂ ସ୍କାଣ୍ଡାଲ ବା ଜାସୁସି କାଣ୍ଡ ପରେ ସ୍ୱିସ୍ ବ୍ୟାଙ୍କ କ୍ରେଡିଟ୍ ସୁଇସ୍ ଗ୍ରୁପ୍ ଏଜିର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ସିଇଓ ପଦରୁ ଇସ୍ତଫା ଦେଇଥିଲେ? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ତିର୍ଜାନେ ଥିୟମ। ତିର୍ଜାନେ ଥିୟମ ଏକ ଜାସୁସି କାଣ୍ଡ ପରେ Swiss bank credit Swiss group ଏଜିର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ସିଇଓ ପଦରୁ ଇସ୍ତଫା ଦେଇଦେଲେ। ତାଙ୍କ ପରେ କ୍ରେଡିଟ୍ ସୁଇସ୍ ସିଏସ୍ର ବରିଷ୍ଠ ଥମାସ ଗାର୍ସିନଙ୍କୁ ନୂଆ ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପରେ ନିଯୁକ୍ତ କରାଗଲା। 1956 ମସିହାରେ କ୍ରେଡିଟ୍ ସୁଇସ୍ ସ୍ଥାପିତ କରାଯାଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ହେଉଛି ସୁଇଜରଲ୍ୟାଣ୍ଡର ଜୁରିଚ୍। 7 number question, in February 2020, the Department of Telecommunications, DOT, has approved the merger of Tata Teleservices consumer mobility business with which of the following? ଫେବୃଆରୀ 2020ରେ ଦୂରସଞ୍ଚାର ବିଭାଗ, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍, ନିମ୍ନଲିଖିତମାନଙ୍କ ଭିତରୁ କାହାର ସହିତ ଟାଟା ଟେଲିସର୍ଭିସେସର ଉପଭୋକ୍ତା ଗତିଶୀଳତା ବ୍ୟବସାୟର ମିଶ୍ରଣକୁ ମଞ୍ଜୁରୀ ଦେଇଦେଲେ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଭାରତୀ ଏୟାରଟେଲ୍। ଦୂରସଞ୍ଚାର ବିଭାଗ, ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ସ, ଭାରତୀ ଏୟାରଟେଲ୍ ସହିତ ଟାଟା ଟେଲିସର୍ଭିସେସର ମିଶ୍ରଣକୁ ମଞ୍ଜୁରୀ ଦେଇଦେଲେ। In February 2020, Raju Bharathan passed away. He was related to which of the following? ଫେବୃଆରୀ 2020ରେ ରାଜୁ ଭରତନଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ଜର୍ଣ୍ଣାଲିଜିମ୍। ପ୍ରସିଦ୍ଧ ଫିଲ୍ମ ଇତିହାସକାର ଏବଂ କ୍ରିକେଟ ପତ୍ରକାର ରାଜୁ ଭରତନଙ୍କର ଫେବୃଆରୀ 2020ରେ ମୃତ୍ୟୁ ହୋଇଗଲା। ରାଜୁ ଭରତନ 42 ବର୍ଷ ପର୍ଯ୍ୟନ୍ତ ଭାରତର ଇଲଷ୍ଟ୍ରେଟେଡ୍ ୱିକଲି ସହିତ ଜଡ଼ିତ ଥିଲେ। ରାଜୁ ଭରତନଙ୍କର ତାଙ୍କର ଫିଲ୍ମ ପୁସ୍ତକମାନଙ୍କ ମଧ୍ୟରେ ଅତ୍ୟଧିକ ବିବାଦାସ୍ପଦ ହେଉଛି ଲତା ମଙ୍ଗେଶକର ଏକ ଜୀବନୀ। 1995ରେ ସେଟାକୁ ରିଲିଜ୍ କରିଥିଲେ, ଯେଉଁଟାକି ସାମିଲ ଅଟେ। 9 number question, which of the following district has received a national award for implementation of Pradhan Mantri Matru Vandana Yojana in February 2020? ଫେବୃଆରୀ 2020ରେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟକୁ ରାଷ୍ଟ୍ରୀୟ ପୁରସ୍କାର ମିଳିଲା? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ସାଉଥ ସାଲମରା ମାନାକଚାର। ଆସାମ ରାଜ୍ୟର ଦକ୍ଷିଣ ସାଲମରା ମାନାକଚାର ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାର କାର୍ଯ୍ୟାନ୍ୱୟନ ପାଇଁ ରାଷ୍ଟ୍ରୀୟ ପୁରସ୍କାର ମିଳିଲା। ଏହାକୁ 1 କୋଟିରୁ ଅଧିକ ଜନସଂଖ୍ୟା ଥିବା ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶର ଶ୍ରେଣୀକୁ ସମ୍ମାନିତ କରାଗଲା। କେନ୍ଦ୍ରୀୟ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ପୁରସ୍କାର ବିତରଣ ବୈଠକରେ ଏହି ପୁରସ୍କାର ପ୍ରଦାନ କଲେ। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାକୁ ଭଲସେ ଲାଗୁ କରିଥିବାରୁ ମଧ୍ୟପ୍ରଦେଶ ରାଜ୍ୟକୁ ମଧ୍ୟ ପୁରସ୍କାର ମିଳିଛି। 10 number question, who has retired from chairmanship of Prasar Bharati in February 2020? ଫେବୃଆରୀ 2020ରେ ପ୍ରସାର ଭାରତୀର ଅଧ୍ୟକ୍ଷତାରୁ ନିମ୍ନଲିଖିତମାନଙ୍କ ଭିତରୁ କିଏ ଅବସର ନେଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଏ ସୂର୍ଯ୍ୟପ୍ରକାଶ। ପ୍ରସାର ଭାରତୀର ଅଧ୍ୟକ୍ଷ ଏ ସୂର୍ଯ୍ୟପ୍ରକାଶ 2014ରେ ତାଙ୍କର କାର୍ଯ୍ୟକାଳ ଆରମ୍ଭ କରିଥିଲେ ପ୍ରସାର ଭାରତୀର ଅଧ୍ୟକ୍ଷ ଭାବରେ, ଯେ କି ଦୁଇଥର କାର୍ଯ୍ୟକାଳ ଯେଉଁ ଲମ୍ବା ତାଙ୍କର ସମୟ ଥିଲା, ତାକୁ ସମାପ୍ତ କରିବା ସହିତ ସେ ତାଙ୍କର ପଦରୁ ଅବସର ନେଲେ। ଅକ୍ଟୋବର 2017ରେ ସେ ତାଙ୍କ ପଦବୀରୁ ଅବସର ନେବା ପରେ ପ୍ରକାଶଙ୍କୁ ଡିସେମ୍ବର 2017ରେ ଦ୍ୱିତୀୟ କାର୍ଯ୍ୟକାଳ ପାଇଁ ପ୍ରସାର ଭାରତୀର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଯାଇଥିଲା। ଏ ସୂର୍ଯ୍ୟପ୍ରକାଶ ଏହା ପୂର୍ବରୁ ଦ ଇଣ୍ଡିଆନ୍ ଏକ୍ସପ୍ରେସର ବ୍ୟୁରୋର ପ୍ରମୁଖ, ତା ସହିତ ଦି ପାୟୋନିୟରର କାର୍ଯ୍ୟକାରୀ ସମ୍ପାଦକ ଏବଂ ଜି ନ୍ୟୁଜ୍ର ସମ୍ପାଦକ ରୂପରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। 11 number question, who has retained the top position of being the most valuable celebrity brand in the Duff and Phelps Celebrity Brand Valuation Report released in February 2020? ଫେବୃଆରୀ 2020ରେ ଜାରି Duff and Phelps Celebrity Brand Valuation ରିପୋର୍ଟରେ ସବୁଠାରୁ ମୂଲ୍ୟବାନ ସେଲିବ୍ରିଟି ବ୍ରାଣ୍ଡ ହେବାର ଶୀର୍ଷସ୍ଥାନ କିଏ ଜାରି ରଖିଲେ? ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ବିରାଟ କୋହଲି।
ଲଗାତାର ତୃତୀୟ ବର୍ଷ ପାଇଁ ବିରାଟ କୋହଲି ଡଫ୍ ଆଣ୍ଡ ଫେଲ୍ପସର ସେଲିବ୍ରିଟି ବ୍ରାଣ୍ଡ ମୂଲ୍ୟାଙ୍କନ ରିପୋର୍ଟର ସବୁଠାରୁ ମୂଲ୍ୟବାନ ସେଲିବ୍ରିଟି ବ୍ରାଣ୍ଡ ହୋଇଥିବା କାରଣରୁ ତାଙ୍କର ଶୀର୍ଷ ସ୍ଥାନ ଜାରି ରଖିଲେ। 39% ଗ୍ରୋଥ୍ ସହିତ କୋହଲିଙ୍କର ବ୍ରାଣ୍ଡ ମୂଲ୍ୟ ବର୍ତ୍ତମାନ 2019ରେ 237.5 ମିଲିୟନ ଡଲାର ହେଇଯାଇଅଛି। ଅକ୍ଷୟ କୁମାର ତାଙ୍କର ବ୍ରାଣ୍ଡ ମୂଲ୍ୟ 55.3% ବୃଦ୍ଧି ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ରଣବୀର ସିଂ ଏବଂ ଦୀପିକା ପାଦୁକୋନ ଯଥାକ୍ରମେ ତୃତୀୟ ସ୍ଥାନରେ ରହିଛନ୍ତି। 12 number question. In February 2020, Maharashtra Chief Minister Uddhav Thackeray presented an award to whom for his contribution to journalism? ଫେବୃଆରୀ 2020ରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପତ୍ରକାରିତାରେ ଯୋଗଦାନ ପାଇଁ ନିମ୍ନଲିଖିତ ମଧ୍ୟରୁ କାହାକୁ ସମ୍ମାନିତ କଲେ? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଦିନକର କେଶବ ରାଇକର। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବରିଷ୍ଠ ପତ୍ରକାର ଦିନକର କେଶବ ରାଇକରଙ୍କୁ ପତ୍ରକାରିତାରେ ତାଙ୍କର ଯୋଗଦାନ ପାଇଁ ପୁରସ୍କାର ପ୍ରଦାନ କଲେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, କେଉଁ ରାଜ୍ୟ ତାଙ୍କର ଭିଲେଜେସ୍ ଗୁଡ଼ିକର ମ୍ୟାପିଂ କରିବା ପାଇଁ ଡ୍ରୋନ୍ କ୍ୟାମେରାରେ ୟୁଜ୍ କରିବ? ତ ସଠିକ୍ ଆନ୍ସର ହେଉଛି ମଧ୍ୟପ୍ରଦେଶ। Madhya Pradesh state will use drone cameras for mapping of their villages in the state. ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି କମଲନାଥ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଲିଡର ଅଟନ୍ତି। ମଧ୍ୟପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ଲାଲଜୀ ଟଣ୍ଡନ। ଏବେ ଦେଖନ୍ତୁ ଆଜି ପାଇଁ question. Question for you: Who has been appointed as the new Chief Commercial Officer of SpiceJet? Spice ଜେଟ୍ର ମୁଖ୍ୟ କମର୍ସିଆଲ ଅଫିସର କିଏ ନିଯୁକ୍ତ ହେଲେ? ବାଣିଜ୍ୟିକ ଅଫିସର କିଏ ନିଯୁକ୍ତ ହେଲେ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ହେଲେ ଆପଣ ଯଦି ପିଡିଏଫ୍କୁ ଡାଉନଲୋଡ଼ କରୁଛନ୍ତି, ସେଟା ଆପଣ ଏଇଠି କ୍ଲିକ୍ କରି ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ତା ସହିତ ଫେସବୁକ୍ରେ ଫଲୋ କରିପାରିବେ ଏବଂ ଟେଲିଗ୍ରାମରେ ମଧ୍ୟ, ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ସେଠି ଜଏନ୍ କରିପାରିବେ ସମସ୍ତ ପିଡିଏଫ୍କୁ ମାସ ଶେଷରେ ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time. Best of luck for your future exams.